ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୁଁ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲି। ଆମେ ସେଠି ଦେଖିବା କ'ଣ ଡ୍ୟୁଟି ହେଉଛି ଆଉ କ'ଣ ମଜାମସ୍ତି ହେଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। ବର୍ତ୍ତମାନ ଚାଲିଲି। ଫାଇନାଲି ଆମେ ଚାଲିଲୁ, ପ୍ରଶାନ୍ତ ନା ମୁଁ। ଦେଖନ୍ତୁ, ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ଦେଖନ୍ତୁ, ଆମେ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆଜି ଗୋଟେ ନୂଆ ଜାଗାରେ ଡ୍ୟୁଟି ହେବ। କେତେ ସୁନ୍ଦର ଭାବରେ ଆମେ ଆଜି ଖୁସି ଲାଗୁଛି ବହୁତ। ଆଉ ଅନେକ ଘର ଧରା ହେଇଛି। ଦେଖନ୍ତୁ, ଆମେ ବାଇକ୍ରେ ଯାଉଛୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଗୋଟେ ଛକରେ। ଛକ ପାର ହେଇଗଲୁ, ବସ୍ ବି ଯାଉଛି। ଦେଖନ୍ତୁ, ଫାଇନାଲି ଆମେ ପାଖାପାଖି ହେଇଗଲୁଣି ବସନ୍ତିଆ। ଦେଖନ୍ତୁ, ବସନ୍ତିଆ ମନ୍ଦିର ଦେଖିଲେ ବେରୁଣେଇ। ଆମେ ବର୍ତ୍ତମାନ ମରେଇ ଗାଁ ହେଇଗଲୁ ଆସି। ଦେଖନ୍ତୁ, ମରେଇ ଗାଁ ବଜାର କେମିତି ସୁନ୍ଦର ଲାଗୁଛି। ସକାଳ ଘଟଣା ଇଏ। ଆମେ ଚାଲିଛୁ ପୁରା ଧ୍ୟାନରେ। ଆମେ ଯାଇ ସେଠି ପହଞ୍ଚିଲେ ଡ୍ୟୁଟି ହେବ। ଦେଖନ୍ତୁ, ଘୋଡ଼ା କେମିତି ଯାଉଛନ୍ତି, ଡବଲ ଘୋଡ଼ା। ଆଉ ଆମେ ବହୁତ ଆଜି ଏନ୍ଜୟ କରିବୁ। ଆଜି ନୂଆ ଜାଗାରେ ଡ୍ୟୁଟି ହେବ, କାହିଁକିନା ବହୁତ ଘର। ଆମ ପିଲା ବି ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଆମେ ଗୋଟେ ବୈଠକ ହେଇଯାଇଛି, ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ସେଠୁ ଆମେ ସବୁ ଭାଗ ହେବୁ, କିଏ କୁଆଡ଼େ ଯିବ କ'ଣ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିଲେଣି କେତେ ମିସ୍ତ୍ରୀ ଆଉ କେତେ ହେଲ୍ପର ସବୁ ଆସିକି ପହଞ୍ଚିଗଲେଣି। ଆମର ଆହୁରି ମିସ୍ତ୍ରୀ, ହେଲ୍ପର, ରେଜା ସବୁ ଆସିକି ପହଞ୍ଚିବେ। ଦେଖନ୍ତୁ, ଆମେ ବହୁତ ଖୁସି ଲାଗୁଛି। ସେଠି ଆମେ ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ହେଇଗଲୁ। ଆମେ ବହୁତ ଦିନ ପରେ ଆମେ ଗୋଟେ ଜାଗାରେ ଆଜି ଏକଜୁଟ ହେଇଛୁ। ଆମକୁ ଏତେ ଆନନ୍ଦ ଆସୁଛି ଯେ ଦେଖନ୍ତୁ ସେଠି। ଆଉ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଫାଇନାଲି ଆମେ ଆସି ଡ୍ୟୁଟିରେ ପହଞ୍ଚି ଲାଗିଗଲୁ ଡ୍ୟୁଟିରେ। ବର୍ତ୍ତମାନ ଭାଡ଼ା ମରା ହେଉଛି, ଦେଖନ୍ତୁ। ଆଉ ମୁଁ ତାକୁ ସହଯୋଗ କରୁଛି, ଦେଖନ୍ତୁ ଭଲ ଭାବରେ। ଆଉ ଏଠି ଆମର ହେଲ୍ପର ବନ୍ଧାବନ୍ଧି କରୁଛନ୍ତି। ବାଲି ପଡ଼ିଲାଣି। ଭାଡ଼ା ବନ୍ଧା ସରିଲା ପରେ ବାଲି ପଡ଼ୁଛି, ମସଲା ଗୋଳା ହେବ। ଦେଖନ୍ତୁ ଭଲ ଭାବରେ। ଏ ଜାଗା କେଉଁଠି ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ ଘର, ମୁଁ ଆପଣମାନଙ୍କୁ ଘର ଦେଖାଇ ଦେଉଛି, କେଉଁ ଘର ଆମର ଆଜି କାମ ହେବ। ଦେଖନ୍ତୁ, ନିମଟାଲ ଉପରେ ଯୋଡ଼ି ଏଣେ ମସଲା ବି ଏଠି ଗୋଳା ସରିଗଲାଣି। ଆମେ ବର୍ତ୍ତମାନ ଯୋଡ଼େଇ ହେଇଗଲାଣି। ଆମେ ବି ରେଡ଼ି ହେଇଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମାଲ ବି ଭର୍ତ୍ତି ହେଲାଣି। ଆପଣମାନେ ତ ଜାଣିଛନ୍ତି ଆଜି କ'ଣ ଡ୍ୟୁଟି ହେବ, ଆଜି କ'ଣ କାମ ହେବ। ଦେଖନ୍ତୁ, ଏଇ ଆଜି ଯୋଡ଼େଇ ଆମର ନିମଟାଲ ଉପରେ ଯୋଡ଼େଇ ହେଉଛି। ଦେଖନ୍ତୁ, ରେଜା ବି ଅଛନ୍ତି ଆମ ସାଥିରେ। ଏଠି ଚାଲିଛି ଯୋଡ଼େଇ। ଦେଖନ୍ତୁ, ଟପ୍ ଲେବୁଲ୍, ଛାତ ଲେବୁଲ୍। ଆଉ ଆମେ ଗୋଟେ ଗାଁରେ, ଆମେ ଗୋଟେ ସାହିରେ 30ଟା ଖଣ୍ଡେ ବିଲ୍ଡିଂ ଧରିଛୁ। ଦେଖନ୍ତୁ, ବହୁତ ଆଡ଼େ କାମ ହେଉଛି। ଆମ ମିସ୍ତ୍ରୀ ସବୁ ଭାଗ ହେଇକି ଆମେ ଯାଇଛୁ। ଦେଖନ୍ତୁ, ଏଠି ଆମର ଫାଇନାଲି ଆମେ ଖାଇକି ଆସିଲା ପରେ ମସଲା ଗୋଳା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଯୋଡ଼େଇ କରିବୁ ମସଲା ହେଇଗଲା ପରେ। ଦେଖନ୍ତୁ, କେତେ ଭଲ ଲାଗୁଛି। ଏ ଜାଗା କେଉଁଠି କହିପାରିବେ ଯଦି ଆପଣମାନଙ୍କୁ? ଫାଇନାଲି ଦେଖନ୍ତୁ, ପହଲା ମାମୁଁ ଆସିକି ଆମ ପାଖରେ ପହଞ୍ଚିଗଲେ, ଟୁଟୁ ବି ପହଞ୍ଚିଗଲେଣି। ଆଉ ସେ ଦେଖିତେ ଯାଉଛନ୍ତି କେମିତି କ'ଣ ହେଉଛି କାମ। ଆଉ ଆମର ଏଠି ହେଇଗଲା କାମ, ପୁରା ରେଡ଼ି ହେଇଗଲା ମସଲା। ବର୍ତ୍ତମାନ ପାଇପ୍ରେ ପାଣି ରଖାହେଉଛି। ଦେଖନ୍ତୁ, ସକାଳୁ ଆମେ କାମ ଏଠି କରିଥିଲୁ। ଖାଇକି ଆସିଲା ପରେ ପୁଣି ସେପଟ ସ୍ପାନ ଯୋଡ଼େଇ ହେବ। କେତେ ସୁନ୍ଦର ଭାବରେ ଯୋଡ଼େଇ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ବର୍ଷା ହେଉଛି। ଖାଇକି ଆସିଲା ପରେ ବର୍ଷା ପ୍ରବଳ ହେଉଛି। ଆଉ ବର୍ଷା ଛାଡ଼ିଲେ ଆମେ କାମରେ ଲାଗିବୁ। ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖେଇବୁ ବର୍ଷା ଛାଡ଼ିଲେ। ବର୍ଷା ଏଠି ଭୀମନନା ବି ତିନ୍ତିକି ପଳେଇ ଆସିଲେଣି ଆମ ପାଖକୁ। ଆମେ ଗୋଟେ ଜାଗାରେ ଏମିତି ରହିଛୁ, ସବୁ ମିସ୍ତ୍ରୀ ମାନେ, ସବୁ ହେଲ୍ପର ମାନେ, ଆମେ ଗୋଟେ ଜାଗାରେ ରହିଛୁ। ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ମଜା କରୁଛନ୍ତି। ଆଉ ବର୍ଷା ବି କେତେ ଜୋର ହେଉଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଗାଁର ନାଁ କହିନି, ଆପଣମାନଙ୍କୁ ମୁଁ ପଚାରୁଛି ଏ ଗାଁର ନାଁ କ'ଣ? ଆପଣମାନେ ମୋତେ ମତାମତ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ବହୁତ ଖୁସି। ଫାଇନାଲି ଆମେ ଡ୍ୟୁଟି ସାରି ଘରକୁ ଆସୁଛୁ। ଆମେ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଏଇ ଭୀମନନା ଆଉ ଆମର ରାଜୁ ଭାଇ ଭେଟ ହେଇଗଲେ। ଆମେ ଚାଲିଲୁ। ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଯଦି ଆମେ ଘରକୁ ଯାଉଛୁ ଫାଇନାଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆମକୁ ସବସ୍କ୍ରାଇବ୍ କରି ଆମକୁ ଜଣାନ୍ତୁ ଯେ ଆମ ଭିଡ଼ିଓ କେମିତି ହୋଇଛି। ଦେଖନ୍ତୁ, ଆମେ ଆଜି ପାଇଁ ବିଦାୟ ନେଉଛୁ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଆଉ ରାଜୁ ଭାଇ ଫାଇନାଲି ପଳେଇଲେଣି। ରାଜୁ ଭାଇ, ବାଏ।
ବାଏ ରାଜୁ ଭାଇ। ଭାଇ ଦେଖନ୍ତୁ।